ଭୁବନେଶ୍ୱରରେ ଯେଉଁ ଯେଉଁ ବିଧାୟକ ତିନି ଜଣଙ୍କୁ ସଡନଲି ଢାଲି ଭାଇଙ୍କୁ ନେଇ ଆସିଲେ, ଧାଡ଼ିକିନା ନେଇ ଆସିଲେ, ସେଠି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କଲେ, ତାଙ୍କଠୁ କେତେ ପଇସା ନେଇଛନ୍ତି କ'ଣ ନେଇଛନ୍ତି ଆମ ଧାରଣା ନାହିଁ, ସେ ପର୍ଯ୍ୟନ୍ତ କିଛି କହିନାହାନ୍ତି। କିନ୍ତୁ ଇଲେକ୍ସନ୍ ଜଣାପଡ଼ୁଛି ଏବେ ଢାଲି ଅଲଗା ବୁଲୁଛନ୍ତି, ସିଏ ଅଲଗା ବୁଲୁଛନ୍ତି ବହୁତ ଜାଗାରେ। ପ୍ରିୟଦର୍ଶୀ ଭାଇଙ୍କର ବି ହାଲତ ଏଠି ବି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଉତ୍ତରରେ, ସିଏ ବି ଅଲଗା ବୁଲୁଛନ୍ତି, ଇଏ ଅଲଗା ବୁଲୁଛନ୍ତି। ଏଗୁଡ଼ା ହୁଏତ ସେ ଏବେ କହିପାରୁନାହାନ୍ତି କେଉଁ ପରିସ୍ଥିତିରେ ଅଛନ୍ତି, ଇଲେକ୍ସନ୍ ପରେ ଆପଣ ଶୁଣିଯିବେ ଆକ୍ଚୁଆଲି ତାଙ୍କ ଅବସ୍ଥା ବି ସବୁ ଖରାପ ହେଇଗଲାଣି। ତେଣୁ ଇଏ ମହିଳାଙ୍କ ଯେଉଁଭଳି ଭାବରେ ଆଚରଣ ବ୍ୟବହାର ବାହାରେ ଦେଖାଉଛନ୍ତି, ଅତି ସୁନ୍ଦର ଲୋକଙ୍କ ସହ ଇଏ କରନ୍ତି, ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ କ୍ରିଏଟ୍ କରୁଛି। She is just creating a illusion, ଲୋକମାନେ କେହି ଜାଣିପାରିବେ ନାହିଁ। କିନ୍ତୁ ଯେଉଁ ହଜାର ହଜାର କାର୍ଯ୍ୟକର୍ତ୍ତା ବିଗତ ଦିନରେ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ, ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ, ସେମାନେ ସମସ୍ତେ ନିନ୍ଦିତ ହୋଇଛନ୍ତି। କାରଣ କାହାର ଛୋଟିଆ ମୋଟିଆ କାର୍ଯ୍ୟକ୍ରମ କରାଇ ପାରୁନାହାନ୍ତି କି ସାଧାରଣ ଲୋକଙ୍କୁ ନେଇକି ସାଂସଦ ସହିତ ଭେଟେଇ ପାରୁନାହାନ୍ତି, କାରଣ ଘଣ୍ଟା ଘଣ୍ଟା ଭେଟିବାକୁ ପଡ଼େ। ମା ଏମିତି ବି ହୋଇଯାଏ, ଦିନ ଦିନ ବି ପଳାଏ, ଆପଣ ଭେଟି ପାରିବେନି। ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ନିରାଶ ଅଛନ୍ତି। ଆଉ ଏଥର ତ ପୁରା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି ତାଙ୍କୁ ହରାଇବେ ବୋଲି। ଦେଖନ୍ତୁ, ଏଇଟା ହାସ୍ୟାସ୍ପଦ କଥା। ଯେତେବେଳେ ସେ ଜଏନ୍ କଲେ, ଆମକୁ ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେ ଯେ ପ୍ରଶାନ୍ତ ଜଗଦେବ ବିଜେଡ଼ିର ସେତିକି ଅଛି ଯେ ତୁମେମାନେ ଆନ୍ଦୋଳନ କଲ, ବିଜେପି ବାଲା ଆନ୍ଦୋଳନ କଲ, ସେଥିପାଇଁ ସେ ତାକୁ ଟିକେଟ୍ ଦେଲେନି। ଏବେ ଯେଉଁ ସାଂସଦ ତୁମର ବିରୋଧ କରୁଥିଲେ, ଏବେ ତାକୁ କେମିତି ଆଣିଲ? ଆମକୁ ବି ଖରାପ ଲାଗୁଛି, ଆମେ କୌଣସି ଆନ୍ସର୍ ବି କରିପାରୁନୁ। କାରଣ ଆମେ ଦେଖିଛୁ ପ୍ରଶାନ୍ତ ଜଗଦେବ କେଉଁଭଳି ଭାବରେ ଗାଡ଼ି ଚଢ଼େଇଥିଲେ ବିଜେପି କାର୍ଯ୍ୟକର୍ତ୍ତା ଉପରେ, ମଦ ପିଇକି ଗାଡ଼ି ଚଢ଼େଇଥିଲେ। ଆମର ଅନ୍ତତଃ ସେତିକି ସଂସ୍କାର ରହିବା କଥା ଯେ ବିଜେଡ଼ିକୁ ଧନ୍ୟବାଦ ଦେବା କଥା, ସେମାନେ ଦେଲେନି ଟିକେଟ୍, ତାଙ୍କର ସେତିକି ସଂସ୍କାର ଅଛି। କିନ୍ତୁ ପୁଣି ମାନେ କୁକୁର ଭଳି କହନ୍ତି, ବାନ୍ତି କରି ତାକୁ ଢୋକିଲା ଭଳିଆ ଜିନିଷଟା ହେଇଗଲା। ଯାହାକୁ ଆମେ ବିରୋଧ କରୁଥିଲେ, ଆମେ ତାକୁ ଟିକେଟ୍ ଦେଲେ। ତେଣୁ ଏଇଭଳି ମେସେଜ୍ ଯିବା ଦ୍ୱାରା ଆମେ ଯେଉଁ ବିଚାରଧାରା କଥା କହୁଛେ, ଭାରତୀୟ ଜନତା ପାର୍ଟି ଆମେ ଯେଉଁ ବିଚାରଧାରା କଥା କହୁଛେ, ସେ ବିଚାରରେ କେଉଁଠି ନା କେଉଁଠି ଇଏ ବିଚାର ବିହୀନ ଆକ୍ଚୁଆଲି। ତାଙ୍କ କତିରେ କୌଣସି ରାଷ୍ଟ୍ରବାଦ ଚେତନା ନାହିଁ, କୌଣସି ଚେତନା ନାହିଁ। ସିଏ ଜଣେ ସୁବିଧାବାଦୀ, ସମ୍ପୂର୍ଣ୍ଣ ରୂପେ ସୁବିଧାବାଦୀ। ନହେଲେ ଆପଣ ଦେଖିଥିବେ ମିଡ଼ିଆରେ ସେ ପୂର୍ବରୁ କ'ଣ ଷ୍ଟେଟମେଣ୍ଟ ଦେଇଥିଲେ, ଏବେ ପୁଣି ସେଇ ମହାଶୟଙ୍କ ବିଷୟରେ କ'ଣ ସମ୍ପୂର୍ଣ୍ଣ ଜଣାପଡ଼ିଯାଉଛି। She is a one of the most pretentious women ଆଉ ସମ୍ପୂର୍ଣ୍ଣ ରୂପେ ସୁବିଧାବାଦୀ। କୌଣସି କାର୍ଯ୍ୟକର୍ତ୍ତାକୁ କେବେ ବି, କାର୍ଯ୍ୟକର୍ତ୍ତା ଛାଡ଼, ସାଧାରଣ ଲୋକ ବି ଯେତେବେଳେ ଯାଇଛନ୍ତି, ଆପଣ ଦେଖିଥିବେ, ମିଡ଼ିଆ ଭାଇମାନେ ଆପଣ ଭଲ ଭାବରେ ଜାଣନ୍ତି ଯେ କେଉଁଭଳି ଭାବରେ ଲୋକ ହନ୍ତସନ୍ତ ଭୁବନେଶ୍ୱର ହେଉଛନ୍ତି। ତେଣୁ ଏ ପରିବର୍ତ୍ତନ ସମସ୍ତେ ଚାହୁଁଛନ୍ତି, ପରିବର୍ତ୍ତନ ହେଉ, ସାଂସଦକୁ ବି ଏଥର ପରିବର୍ତ୍ତନ କରିଦେବେ।